ସେଇଟା ପର୍ ପିସ୍ 20 ଟଙ୍କା, ରାବିଡ଼ି ସହ 50 ଟଙ୍କା। ରାବିଡ଼ି ସହ ଖାଇଲେ କ୍ୱାଲିଟି ବେଶୀ ଆସିବ।
ଆମେମାନେ ସବୁବେଳେ ସାଧାରଣ ଇଟିଲି ଖାଆନ୍ତି ଏବଂ ସାଉଥ୍ ଇଣ୍ଡିଆନ୍ ଡିଶ୍ ଭାବରେ ଇଟିଲି ଖୁବ୍ ପ୍ରସିଦ୍ଧ ମଧ୍ୟ। କିନ୍ତୁ ଯଦି ଆମେ କହିବା ଆମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଡିଶ୍ ଛେନା ଇଟିଲି ଆପଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ମିଳିଯିବ, ସେ ବି ସୁଲଭ ଦରରେ। ତେବେ ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ଏବଂ ଆପଣ ବି ଇଣ୍ଟରେଷ୍ଟେଡ୍ ହେବେ ୟାକୁ ଟେଷ୍ଟ କରିବା ପାଇଁ। ଚାଲନ୍ତୁ ବୁଝିବା କେତେ ଟଙ୍କାରେ ମିଳୁଛି ଏବଂ କେଉଁଠି ମିଳୁଛି ଏଇ ଛେନା ଇଟିଲି। ଭାଇ, କ'ଣ କ'ଣ ବିକ୍ରି ହୁଏ ଏଠି?
ଏଠି ଛେନା ଇଟିଲି ମିଳେ, ରାବିଡ଼ି ମିଳେ, ରସମଲେଇ ମିଳେ, ରସାବଳି ମିଳେ, ପୋଡ଼ ମିଳେ, ପନିର ମିଳେ, ଛେନା ମିଳେ।
ଆଜ୍ଞା, ଆପଣଙ୍କର ଯୋଉ ଫେମସ୍ ଛେନା ଇଟିଲି କେମିତି ପ୍ରସ୍ତୁତ କରାଯାଏ?
ଏଇଟା ମୁଁ ନିଜେ ପ୍ରସ୍ତୁତ କରୁଛି ଘରେ। ପୁରା ମୋର ଓରିଜିନାଲ ଛେନା, ପୁରା ଓରିଜିନାଲ। ତାପରେ ମୋର ଚିନି ଓରିଜିନାଲ ପ୍ୟାକେଟ୍ ଚିନି। ସେଇଟା ମୁଁ ନିଜେ 8 ଘଣ୍ଟା ଲାଗେ କରିବା ପାଇଁ।
8 ଘଣ୍ଟା ଲାଗେ?
ଲାଗେ, ହଁ। କ୍ଷୀର ଗରମ କରିବା, ତାକୁ ଛେନା କାଟିବା, 8 ଘଣ୍ଟା ଲାଗେ।
ଆଜ୍ଞା, କେତେ କ'ଣ ପ୍ରାଇସ୍ ରହିଛି?
ସେଇଟା ପର୍ ପିସ୍ 20 ଟଙ୍କା, ରାବିଡ଼ି ସହ 50 ଟଙ୍କା। ରାବିଡ଼ି ସହ ଖାଇଲେ କ୍ୱାଲିଟି ବେଶୀ ଆସିବ। ଖାଲିରେ ଯିଏ ଡାଇବେଟିସ୍ ଲୋକ ଖାଲିରେ ଖାଇପାରିବେ।
ଆଉ ସବୁ ଯାହା ରଖିଛନ୍ତି ଫୁଡ୍ସ, ତାର କ'ଣ କେମିତି price?
ତା Rasmalai kilo ହେଉଛି 300 ଟଙ୍କା, 100 ଗ୍ରାମ 30 ଟଙ୍କା। ରସାବଳି ସେ ଗୋଟିଏ ରେଟ୍, ସବୁ ସମାନ, 300 ଟଙ୍କା କେଜି, 100 ଗ୍ରାମ 30 ଟଙ୍କା।
ଆଜ୍ଞା, କେତେ ବର୍ଷ ହେଲାଣି ଦୋକାନ?
ମୋର ମିନିମମ୍ 6 ବର୍ଷ 7 ବର୍ଷ ହେଇଗଲା।
ଆଜ୍ଞା, ଏଇଟା ଆଉ କୋଉଠି ମିଳେ ଛେନା ଇଡଲି ନା ଆପଣ?
ନାଇଁ, ମୁଁ ଏଇଟା 2022ରୁ ମୁଁ ବି ଚର୍ଚ୍ଚା ଥିଲି।
ଆଜ୍ଞା, ସ୍ପେଶାଲ ଆରମ୍ଭ କରିଥିଲେ।
ଆଜ୍ଞା, ମୁଁ ଛେନା ଇଟିଲି ସେତେବେଳେ ଆହୁରି ଜାମ୍ ରହୁଥିଲା ସେତେବେଳେ ଆହୁରି ଇଏ। ଏବେ ଜିନିଷ ରେଟ୍ ବଢ଼ିଯାଇଛି, ମୋର ସେଇ 7 ବର୍ଷର ରେଟ୍ ଅଛି। ଆଜି ଯାଏଁ।
30 ଟଙ୍କାରେ।
ଚାଲ, ହଁ।
ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଛି?
ସେତିକି ପସନ୍ଦ ନହେଲେ ସେ 7ଟା 7:30ଟାରେ ମାଲ ସରନ୍ତାନି। ଆଉ ମୁଁ ଆଗୁଆ ମୋର କ୍ୱାଲିଟିକି ମୁଁ ମେଣ୍ଟେନାନ୍ସ କରେ, ଯେତିକି ପାରିବି ସେତିକି ମୁଁ କରିପାରିବି। କ୍ୱାଲିଟିକି ନଜର।
ଖୋଲା ରହେ?
6ଟାରୁ ଖୋଲା ହେବ, 7:30ରେ ବନ୍ଦ ହେଇଯିବ, 7ଟାରେ ବନ୍ଦ ହେଇପାରେ, 9ଟାରେ ବନ୍ଦ ହେଇ 11ଟା ରାତି ଯାଏଁ ବନ୍ଦ ହେଇପାରିବ, ଲାଷ୍ଟ 11ଟା।
ଆଚ୍ଛା, ଲୋକମାନେ ଖୋଲୁ ଖୋଲୁ ତ ଆମେ ତ ଦେଖିଲା ବେଳକୁ ଶେଷ ହେଇଗଲାଣି।
ଆଜ୍ଞା, ତମେ ନିଜେ ଆସିକି ସେ ମୁଁ ରାସ୍ତାରେ ଆସୁଥିବି, 100 ଫୋନ୍ ଯାଇଥିବ, କେତେବେଳେ ପହଞ୍ଚିବେ, କେତେବେଳେ ପହଞ୍ଚିବେ। ମୁଁ ଆଉ ବେଶୀ ରିସିଭ୍ କରେନି, ଟ୍ରାଫିକ୍ ରୁହେ, ପୁରା ଜାମ୍ ରୁହେ। ତାପରେ ଏବେ ଖରା, ମୋତେ ଦିନରେ ଯିବାକୁ ପଡ଼ୁଛି ଖରାରେ, ବହୁତ ଖରା ହେଉଛି। ତାପରେ କେଉଁଠି ମୁଁ ରହିଯାଉଛି, ବସି ପଡ଼ୁଛି, ଗାଡ଼ିକି ବି ରେଷ୍ଟ ଦେବାକୁ ପଡ଼ିବ। ମୋତେ ଯିବା ଆସିବା ମିନିମମ୍ 120ରୁ 130 କିଲୋମିଟର ଯିବାକୁ ପଡ଼ୁଛି।
କୋଉଠୁ ଆସୁଛନ୍ତି?
ମୁଁ ସାକ୍ଷୀ ଗୋପାଳ ପଟ୍ଟନାୟକରୁ ଆସୁଛି।
ଆଚ୍ଛା, ସାକ୍ଷୀ ଗୋପାଳ।
ହଁ, ଅଧ ବାଟରୁ। ବହୁତ ଗରମ।
ଓଡ଼ିଶାର ପରମ୍ପରାକୁ ବହନ କରୁଥିବା ଏହି ଛେନା ଇଟିଲିର ଚାହିଦା ଏତେ ଅଧିକ ରହିଛି ଯେ ଏଇ ଦୋକାନ ଆଗରେ ଲୋକଙ୍କର ଭିଡ଼ ଜମେ ସନ୍ଧ୍ୟା ହେଲେ। ତେବେ ଆପଣ ବି ଯଦି ଏ ଇଟଲିକୁ ଟେଷ୍ଟ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ ନୟାପଲ୍ଲୀର IT market, ଯେଉଁଠାରେ ଆପଣଙ୍କୁ ବିଶାଲ ମେଗାମାର୍ଟ ସପ୍ ଫ୍ରଣ୍ଟରେ ଏ ଇଟିଲି ଷ୍ଟଲ୍ ମିଳିଯିବ ଏବଂ ଆପଣ ଟେଷ୍ଟ କଲେ ନିହାତି ଭାବେ କହିବେ ଯେ ଆମ ଓଡ଼ିଶାର ଡିଶ୍ ସବୁଠାରୁ ବେଷ୍ଟ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।